ସଲମାନ୍ ଖାନଙ୍କୁ ନୂଆ ଧମକ, ୫ କୋଟି ନଦେଲେ ସିଦ୍ଦିକିଙ୍କ ଦଶା ଭୋଗିବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଜଣେ ସଦସ୍ୟ ମୁମ୍ବାଇ ଟ୍ରାଫିକ ପୋଲିସକୁ ଏକ ଧମକପୂର୍ଣ୍ଣ ବାର୍ତ୍ତା ପଠାଇ ଅଭିନେତା ସଲମାନ୍ ଖାନଙ୍କଠାରୁ ୫ କୋଟି ଟଙ୍କା ଦାବି କରିଛି। ଯଦି ସଲମାନ ଟଙ୍କା ଦେବାରେ ବିଫଳ ହୁଅନ୍ତି, ତେବେ ତାଙ୍କ ଦଶା ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କଠାରୁ ଅଧିକ ଖରାପ ହେବ ବୋଲି ଏହି ମେସେଜରେ ଚେତାବନୀ ଦିଆଯାଇଛି। ଅକ୍ଟୋବର 12ରେ ମୁମ୍ବାଇର ବାନ୍ଦ୍ରାରେ ସଲମାନ ଖାନଙ୍କ ଘନିଷ୍ଠ ବନ୍ଧୁ ଏନସିପି ନେତା ସିଦ୍ଦିକିଙ୍କୁ ତାଙ୍କ ବିଧାୟକ ପୁଅ ଜିଶାନ ସିଦ୍ଦିକିଙ୍କ କାର୍ଯ୍ୟାଳୟ ବାହାରେ ଗୁଳି କରି ହତ୍ୟା କରାଯାଇଥିଲା। ପୋଲିସ ଏପର୍ଯ୍ୟନ୍ତ ଚାରି ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ସନ୍ଦେହ କରାଯାଉଥିବା ଶୁଭମ ଲୋନକର ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ସିଦ୍ଦିକିଙ୍କ ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ରହିଛି। ଗତ କିଛି ମାସ ମଧ୍ୟରେ ସଲମାନଙ୍କୁ ବାରମ୍ବାର ବିଷ୍ଣୋଇ ଗ୍ୟାଙ୍ଗର ଧମକ ମିଳିଛି। ଏପ୍ରିଲ 14ରେ ବାନ୍ଦ୍ରାସ୍ଥିତ ଅଭିନେତାଙ୍କ ବାସଭବନ ବାହାରେ ଦୁଇ ଜଣ ବନ୍ଧୁକଧାରୀ ୫ ରାଉଣ୍ଡ ଗୁଳି ଚଳାଇବାର କିଛି ମାସ ପରେ ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥିଲା। ବିବାଦର କେନ୍ଦ୍ରବିନ୍ଦୁ ହେଉଛି 1998 ମସିହାରେ ସଲମାନଙ୍କ ଦ୍ୱାରା ଦୁଇ କୃଷ୍ଣସାର ମୃଗ ଶିକାର କରିବା। ମାମଲା ଅଦାଲତରେ ଥିଲେ ମଧ୍ୟ କଳା ହରିଣକୁ ପବିତ୍ର ବୋଲି ମାନୁଥିବା ସମ୍ପ୍ରଦାୟର ଲରେନ୍ସ ବିଷ୍ଣୋଇ ଅଭିନେତାଙ୍କ ବିରୋଧରେ ପ୍ରତିଶୋଧ ନେବାକୁ ଶପଥ ନେଇଥିଲେ। ଜେଲରେ ଥିବା ସତ୍ତ୍ୱେ ବିଷ୍ଣୋଇ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ସମେତ ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କୁ ତାର ବିଶାଳ ନେଟୱାର୍କ ଜରିଆରେ ହତ୍ୟା କରିବାରେ ସଫଳ ହେଉଛି। ଏହି ଘଟଣାକ୍ରମେ ସଲମାନଙ୍କୁ ୱାଇ+ ସୁରକ୍ଷା ପ୍ରଦାନ କରାଯାଇଛି ଏବଂ ତାଙ୍କର ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।